ନଉ ଆମ ସିନେମାରେ ସମସ୍ତଙ୍କର ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ଯେଉଁ ଯେଉଁ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ଯେଉଁମାନେ କାମ କରିଛନ୍ତି ମୋ ସିନେମାରେ, ଆଜି ବହୁତ ଭଲ କ୍ୟାରିୟର କରିକି ନିଜେ ଅଛନ୍ତି। କାହିଁକିନା ସେମାନଙ୍କୁ ଅଡ଼ିସନ୍ ନେଇକରି ନିଆ ହେଇଥିଲା। ସେ ଦିବ୍ୟା ହୁଅନ୍ତୁ, ଶିବାନୀ ହୁଅନ୍ତୁ, ପ୍ରିୟା ଚୌଧୁରୀ ହୁଅନ୍ତୁ, ସୁପ୍ରିୟା ହୁଅନ୍ତୁ, ଅନେକ ହିରୋଇନ୍ ମୋ ସିନେମାରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ବାବୁସାନ ମଧ୍ୟ ନୂଆ ଆସିଥିଲେ ଏବଂ ସିଏ ଆଜି ଜଣେ ସୁପରଷ୍ଟାର ହେଇପାରିଛନ୍ତି। ଏମିତି ଅନେକ ସମସ୍ତେ ନିଜର ଟ୍ୟାଲେଣ୍ଟ ବଳରେ ବାହାରକୁ ଆସିଛନ୍ତି ଆଉ ବିନା ଟ୍ୟାଲେଣ୍ଟରେ କେହି କେବେ ଆଗକୁ ଯାଇପାରିବେନି କି ନିଜ କ୍ୟାରିୟର କରିପାରିବେନି।
ନିଜର ପ୍ରଥମ ସିନେମା, ଆପଣ ତ ବେତାଜ ବାଦଶାହ କହିଲେ ଭୁଲ ହବନି ସିନେମା ଇଣ୍ଡଷ୍ଟ୍ରିରେ, କଣ କହିବେ ଆକୁ ନେଇ?
ହଁ, ଏଇଟା କହିବି ଏଇଟା ଯେ ଏଇଟା ଗୋଟେ ହାପିଏଷ୍ଟ ମୁମେଣ୍ଟ ନିଶ୍ଚିତ ଭାବରେ as a father, as a film ଇଣ୍ଡଷ୍ଟ୍ରିର ଡିରେକ୍ଟର ମଧ୍ୟ ଗୋଟେ ହାପିଏଷ୍ଟ ମୁମେଣ୍ଟ, କାହିଁକିନା ଗୋଟେ ନୂଆ ପିଲା ଇଣ୍ଡଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତାର ପ୍ରଥମ ଫିଲ୍ମ ଆଜ୍ ଏ ପ୍ରୋଟାଗନିଷ୍ଟ କରୁଛି, ଯେଉଁଟା ପ୍ରଥମେ ତ ନିଶ୍ଚିତ ଭାବରେ ଗୋଟେ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ହିସାବରେ ଖୁସି ହେବେ ଯେ ଇଣ୍ଡଷ୍ଟ୍ରି ଜଣେ ନୂଆ ଲୋକ ପାଦ ଦେଉଛି ଏବଂ ତାର ଭବିଷ୍ୟତ ତିଆରି କରୁଛି ଏବଂ ଇଣ୍ଡଷ୍ଟ୍ରିରେ କିଛି ଅବଦାନ ରହିବ ତାର ଏବଂ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ଏବଂ ସିନେମାକୁ ଯଦି ହେବ, ଏଇ ସିନେମା ଯଦି ସକ୍ସେସଫୁଲ୍ ହେଲା ଏବଂ ତାର ଅଭିନୟକୁ ଯଦି ଲୋକମାନେ ପସନ୍ଦ କଲେ, ତାହେଲେ ଭବିଷ୍ୟତରେ ଇଣ୍ଡଷ୍ଟ୍ରି ପାଇଁ ସିଏ ଗୋଟେ ଆସେଟ୍ ହେଇ ବାହାରିବ କିମ୍ବା ଇଣ୍ଡଷ୍ଟ୍ରି ପାଇଁ କିଛି ଦାୟିତ୍ୱ ତାର ରହିବ ଏବଂ ଇଣ୍ଡଷ୍ଟ୍ରିରେ କିଛି ଭଲ କାମ କରିବାର ସୁଯୋଗ ମିଳିବ ଏବଂ ତା ସହିତ ନିଜେ ମଧ୍ୟ ନିଜର କ୍ୟାରିୟର, ନିଜର ଇଏକୁ ଗଢ଼ିପାରିବ। ଆଜ୍ ଏ ଫାଦର ମଧ୍ୟ ଏଇଟା ଖୁସି ହେବି ଯେ କେଉଁଠି ନା କେଉଁଠି ମୋ ବାପା କେଉଁଠି ନା କେଉଁଠି ଅଭିନୟ କରୁଥିଲେ, ଡ୍ରାମା କରୁଥିଲେ, ଇଏ କରୁଥିଲେ, ମୁଁ ଚାରିପାଦ ଆଗକୁ ଯାଇକି ଫିଲ୍ମରେ ଡାଇରେକ୍ସନ୍ ଦେଲି ଏବଂ କାଲି ସକାଳେ ଏଇ ଲେଗାସିର ମେଣ୍ଟେନ୍ ହିସାବରେ ମୋ ଝିଅ ଯଦି କିଛି ଭଲ କାମ କରିପାରିଲା ଏବଂ ଏଇ ଅଭିନୟର କ୍ୟାରିୟରକୁ ଆଗକୁ ନେଇପାରିଲା ଏବଂ ତା ସହିତ ନିଜର ପାଠ ପଢ଼ିବା, ନିଜର ବାକି ଯାହା ବି ଅକୁପେସନ୍ ସହିତ ଆକୁ ମଧ୍ୟ କରିପାରିଲା ଠିକ୍ ଭାବରେ, ଏ ଗୋଟେ ଆମ ପରିବାର ପାଇଁ ମଧ୍ୟ ଖୁସିର କଥା ହେବ। ତେଣୁ କେଉଁଠି ନା କେଉଁଠି ଦୁଇ ପଟୁ ମୁଁ ଖୁସି, ଦୁଇ ପଟୁ ଗୋଟେ ପ୍ରାଉଡ଼ ଫାଦର। ସୋ ଆଜି ଲୋକମାନେ ଦେଖିବେ ଯେଉଁ ପରିଶ୍ରମ ପ୍ରୀତିରାଜ, ନୈନା ଏମାନେ ସବୁ ମିଶିକି କରିଛନ୍ତି। ସୋ ଯେତିକି ମୁଁ ଶୁଣିଛି ଫିଲ୍ମ ନ ଦେଖିକି ଯେ ବହୁତ ଭଲ ହେଇଛି ଫିଲ୍ମ, ବହୁତ ଭଲ ମେସେଜ୍ ଅଛି। ସୋ ନିଶ୍ଚିତ ମୁଁ ହୋପଫୁଲ୍ ଅଛି ଯେ ଏ ଫିଲ୍ମଟା ଲୋକମାନଙ୍କୁ ଭଲ ଲାଗିବ। ଲୋକମାନେ ମୋର ସିନେମାକୁ ଅତୀତରେ ଯେମିତି ଆଦର ସ୍ନେହ ଦେଇକିରି ମୋତେ ଆଣି ଏଇ ଜାଗାରେ ପହଞ୍ଚେଇଛନ୍ତି, ବାରମ୍ବାର ଦାୟିତ୍ୱ ଦେଇଛନ୍ତି ଆହୁରି ଭଲ ସିନେମା କରିବା ପାଇଁ, ସେମିତି ଦାୟିତ୍ୱ ପୁରା ଆଫାର ଟିମ୍କୁ ଦେବେ, ଅନ୍ମୋଲକୁ ଦେବେ ଯେ ଆଗକୁ ଆହୁରି ଭଲ ଭଲ କାମ କେମିତି କରନ୍ତୁ ଏବଂ ଆମ ଲୋକଙ୍କ ପାଇଁ, ଆମ ରାଜ୍ୟ ପାଇଁ ପୁଣି ନୂଆ ନାଁ ଆଣିକିରି ପହଞ୍ଚାନ୍ତୁ। ନାଇଁ, ଆମେ ଦେଖିଥିଲୁ ଯେତେବେଳେ ଅନ୍ମୋଲ ବହୁତ ହି ଛୋଟ ଥିଲା, ମୋର ମନେ ପଡ଼ୁଛି ଜଷ୍ଟ ବୋଧେ 3-4 ବର୍ଷର ହେଇଥିବ, ସେତେବେଳେ ସେ ପରଦାରେ ଆସିବାର ତାର ଜିନିଷଟା ମାନେ ଆମେ ଆଣିଥିଲୁ ପ୍ରଥମେ, କାହିଁକିନା ମୋର ମନେ ଅଛି ନନ୍ଦିନୀ I love you ସିନେମାରେ ତାକୁ ଗୋଟେ ମାର୍କୁଣ୍ଡି ଚରିତ୍ରରେ ଆଣିଥିଲୁ, ସିଦ୍ଧାନ୍ତ ମହାପାତ୍ରଙ୍କ କୋଳରେ ବସୁଥିଲା। ତ କେଉଁଠି ନା କେଉଁଠି ଯେହେତୁ ସିନେମା ପରିବାର, ସିନେମାର କଥା ସବୁବେଳେ ଘର ଭିତରେ ଚାଲେ, ତ ଏବଂ ସିନେମାର ସୁଟିଂ ମାହୋଲ, କେଉଁଠି ଗଲେ ବି ଆର୍ଟିଷ୍ଟ ଦେଖା ହୁଅନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରିୟା ଚୌଧୁରୀ ହୁଅନ୍ତୁ, ଯିଏକି ଆମ ଘରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ପ୍ରିୟା ଯେତେବେଳେ ଆମ ଘରେ ସବୁବେଳେ ଯିବା ଆସିବା ଥିଲା, ତା ସହିତ ମିଶିବା, ସବ୍ୟସାଚୀ ହୁଅନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୁଦ୍ଧାଦିତ୍ୟ, ବାବୁସାନ, ଏମିତି ଅନେକ କଳାକାର ଯେହେତୁ ଆମ ଘର ସହିତ ସବୁବେଳେ ଥାଏ, ତ ତାର ସେ ମାହୋଲ ସହିତ ସେ ସମ୍ପର୍କଟା ପିଲାଦିନୁ ଥିଲା ଏବଂ କେଉଁଠି ନା କେଉଁଠି ଧୀରେ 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 ତା ଭିତରେ ସେ କଳାକାରର ଯେଉଁ ଜିନିଷଟା ଦିଶିଥିଲା ଏବଂ ଅଭିନୟ କରିବାର ଦକ୍ଷତା ମଧ୍ୟ ଦେଖାଯାଇଥିଲା ଏବଂ ଧୀରେ ଧୀରେ ତାକୁ ମଧ୍ୟ ଆମେ ଅଭିନୟ ଦେଇଥିଲୁ, ମୁଁ ଦେଇଥିଲି। ତା ସହିତ ବାହାରେ ମଧ୍ୟ ସେ କିଛି ଛୋଟ ଛୋଟ ମ୍ୟୁଜିକ୍ ଭିଡ଼ିଓ, କିଛି ଟେଲିଫିଲ୍ମ ସେ ସମୟରେ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦିୱାନା ଦିୱାନୀ ବୋଲି ଗୋଟେ ଫିଲ୍ମ ଥିଲା, ସେଥିରେ ଗୋଟେ ବହୁତ ଭଲ ଚରିତ୍ର ସେ କରିଥିଲା। ଏମିତି ଅନେକ ଛୋଟ ଛୋଟ ଭୂମିକାରେ ସେ ମଝିରେ ଆସିଥିଲା। ମୋ ସାନ ଭାଇ ମଧ୍ୟ ଜଣେ ଡାଇରେକ୍ଟର ଅମର ପତି ବୋଲି, ତାଙ୍କର ସିନେମାରେ ଗୋଟେ ତରଙ୍ଗର ଗୋଟେ ସିନେମାରେ ମଧ୍ୟ ସେ ଗୋଟେ ଛୋଟ ରୋଲରେ ଆସିଥିଲା। ଏବଂ ସମୟ ଯେତେବେଳେ ଯାହା ଚାହେଁ, ଯେଉଁ ସମୟକୁ ଯେଉଁ ସମୟରେ ନେଇକରି ଯୋଡ଼େ ଏବଂ ଗୋଟେ ସମୟ ଆସିଲା ଯେଉଁଠିକି ପ୍ରୀତିରାଜ ନୈନାଙ୍କର ଏଇ ସୁନ୍ଦର ଚରିତ୍ରଟିକୁ ଯେଉଁ ସେ ଭାବିଥିଲେ, ଆଉ ସେଇ ଚରିତ୍ର ଅନ୍ମୋଲର ଭାଗ୍ୟରେ ଥିଲା ଏବଂ ସେ ଅଡ଼ିସନ୍ ଦେଲା। ବହୁତ ପିଲା ଅଡ଼ିସନ୍ ଦେଇଥିବା ଭିତରେ ମଧ୍ୟ ସେ ତାକୁ ଠିକ୍ ଭାବରେ କରିପାରିଲା ଏବଂ ସେମାନଙ୍କର ପସନ୍ଦ ହେଲା ଏବଂ ଆଜି ଲୋକମାନଙ୍କୁ କେତେ ଦୂର ପସନ୍ଦ ଆସୁଛି ସେଇଟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ଉଦାହରଣ ନୁହେଁ, ଏହା ସତ୍ୟ, ଏହା ହେବା ଉଚିତ। କେଉଁଠି ନା କେଉଁଠି ଯେଉଁ ସିନେମାଟା ଯିଏ କାହାକୁ ନେଇ କେଉଁଠି ନେଇ ଗୋଟେ କରିଦେଇପାରେ ପ୍ରଥମ ସିନେମାଟା, କିନ୍ତୁ ଦ୍ୱିତୀୟ ସିନେମା ମିଳିବା କଷ୍ଟ ହେଇଯାଏ। ତୁମ ଭିତରେ ଯଦି ଟ୍ୟାଲେଣ୍ଟ ନଥିବ, ତୁମେ ଯଦି ଉପଯୁକ୍ତ ନଥିବ ସେ ଚରିତ୍ର ପାଇଁ, ତୁମେ ତାକୁ କରିପାରୁନଥିବ ଅଭିନୟରେ, ଲୋକଙ୍କ ମନ ଜିତି ପାରିବନି, ତୁମକୁ ଦ୍ୱିତୀୟ ସିନେମାରେ କେହି ନେବେନି। ପ୍ରଥମଟାରେ ସିନା କିଏ ଟାଣି ନେବ, କିନ୍ତୁ ଦ୍ୱିତୀୟ ସିନେମାରେ କ'ଣ? ତେଣୁ ଦିଗ ପୁରା ହୁଏ ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଲେ। ଆପଣଙ୍କ ପାଖରେ ଦକ୍ଷିଣା ଥାଇପାରେ, କେଉଁଠି ଲାଞ୍ଚ ଦେଇ କ'ଣ କରିଦେଇପାରିବେ। ଆପଣଙ୍କ ପୂର୍ବରୁ କିଏ ଥାଇପାରେ, ଆପଣଙ୍କୁ ଠେଲି ଦେଇପାରିବ। ଆପଣଙ୍କ ପରେ କିଏ ଥିବ, ହାତ ଧରି ଟାଣି ଦେଇପାରେ। କିନ୍ତୁ ଟ୍ୟାଲେଣ୍ଟ ନଥିବ ଯେତେବେଳେ, ସେ ଯେଉଁ କହିଲି ଯେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉତ୍ତର ଯଦି ନଥିବ, ମାନେ ଆପଣ ଆନ୍ସର୍ ଦେଇପାରୁନଥିବେ ଇଣ୍ଟରଭ୍ୟୁରେ ବସିକିରି, ତାହେଲେ ଆପଣଙ୍କର ଦିଗ ଚତୁର୍ଦିଗ ପୁରା ହେବନି, ଆପଣ ଫେଲ୍ ହେବା କଥା ହେବେ। ସେକେଣ୍ଡ ଫିଲ୍ମରେ କିଛି ବାଟ ଯିବେ, ଅଟକି ଯିବେ। ତେଣୁ ନିଶ୍ଚିତ ଭାବରେ ଅଡ଼ିସନ୍ ତ ଆମେ ଯେମିତି ନେଉ ଆମ ସିନେମାରେ ସମସ୍ତଙ୍କର, ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ଯେଉଁ ଯେଉଁ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ଯେଉଁମାନେ କାମ କରିଛନ୍ତି ମୋ ସିନେମାରେ, ଆଜି ବହୁତ ଭଲ କ୍ୟାରିୟର କରିକିରି ନିଜେ ଅଛନ୍ତି। କାହିଁକିନା ସେମାନଙ୍କୁ ଅଡ଼ିସନ୍ ନେଇକରି ନିଆ ହେଇଥିଲା। ସେ ଦିବ୍ୟା ହୁଅନ୍ତୁ, ଶିବାନୀ ହୁଅନ୍ତୁ, ପ୍ରିୟା ଚୌଧୁରୀ ହୁଅନ୍ତୁ, ସୁପ୍ରିୟା ହୁଅନ୍ତୁ, ଅନେକ ହିରୋଇନ୍ ମୋ ସିନେମାରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ବାବୁସାନ ମଧ୍ୟ ନୂଆ ଆସିଥିଲେ ଏବଂ ସିଏ ଆଜି ଜଣେ ସୁପରଷ୍ଟାର ହେଇପାରିଛନ୍ତି। ଏମିତି ଅନେକ, ସମସ୍ତେ ନିଜର ଟ୍ୟାଲେଣ୍ଟ ବଳରେ ବାହାରକୁ ଆସିଛନ୍ତି ଆଉ ବିନା ଟ୍ୟାଲେଣ୍ଟରେ କେହି କେବେ ଆଗକୁ ଯାଇପାରିବେନି କି ନିଜ କ୍ୟାରିୟର କରିପାରିବେନି। ସିନେମା ଦେଖିବା ପୂର୍ବରୁ ଏହା ଏକ ଅନୁଭୂତି, ଏହା ଗୋଟେ ବାପର ଗୋଟେ ଖୁସିର ମୁହୂର୍ତ୍ତ ନିଶ୍ଚିତ ଭାବରେ ଯେ ଗୋଟେ ସିନେମା ଝିଅ କରିଛି ଏବଂ କେମିତି କରିଛି, କ'ଣ କରିଛି, କି ଗୋଟେ ମୁମେଣ୍ଟ ଯେ ନାଇଁ ଗୋଟେ ଭଲ କିଛି କରିଥିବ ନିଶ୍ଚିତ। ଏସବୁକୁ ନେଇକି ନିଶ୍ଚିତ ପ୍ରାଉଡ଼ ମୋମେଣ୍ଟ। କିନ୍ତୁ ଗୋଟେ ଡିରେକ୍ଟର ହିସାବରେ, ଗୋଟେ ଇଣ୍ଡଷ୍ଟ୍ରିର ପର୍ସନାଲିଟି ହିସାବରେ ମୋର କିଛି ଦାୟିତ୍ୱ ଅଛି। କିଛି ଭଲ ହେଇଥିବା ଦରକାର ଆଶା କରିବି। ଯଦି ଭଲ ହେଇନାହିଁ କିଛି, କେଉଁଠି ନା କେଉଁଠି ଦୁଃଖ ମଧ୍ୟ ଲାଗିବ।
ତାଗିଦ କରିବେ, ନାକଟ କରିବେ ଏଇଟା?
ନିଶ୍ଚିତ ଭାବରେ ଚେଷ୍ଟା କରିବି, ବୁଝିକିରି ଚେଷ୍ଟା କରିବି ଯେ ଏଇ ଜାଗାରେ ଏଇଆ ହେବାର ଦରକାର ଥିଲା, କିନ୍ତୁ ଯଦି କିଛି ପରିସ୍ଥିତି ସକାଶେ ହେଇପାରିନି, ସେଇଟା ବି ବୁଝିବାକୁ ପଡ଼ିବ। କାହିଁକିନା ମୁଁ ଜାଣେ, ଗୋଟେ ଭଲ କାମ କରିବାକୁ ହେଲେ ସେଇ ପରିସ୍ଥିତିଟା ବି ମଧ୍ୟ ଭଲ ଥିବା ଦରକାର ଚାରିପଟର। ଯଦି ଭଲ ନଥାଏ, ହେଇପାରେନି କେବେ। ତେଣୁ ନିଶ୍ଚିତ ଭାବରେ ସେ ସବୁକୁ ତର୍ଜମା କରିବାକୁ ମଧ୍ୟ ମୁଁ ଚାହିଁବି, କରିବି ମଧ୍ୟ।